ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଜିଲ୍ଲା ପ୍ରଶାସନର କ୍ରୀଡ଼ା ବିଭାଗ ପକ୍ଷରୁ ସକାଳ 8ଟା ବେଳେ ସ୍ଥାନୀୟ ସୁରେଶ୍ୱରୀ ମନ୍ଦିରରୁ ସୋନପୁର ମହାବିଦ୍ୟାଳୟ ପର୍ଯ୍ୟନ୍ତ ଏକ ଶକ୍ତି ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶକ୍ତିର ଗତି ରାଷ୍ଟ୍ରର ପ୍ରଗତି ବାର୍ତ୍ତା ବହନ କରୁଥିବା ଏହି ପଦଯାତ୍ରା ଜିଲ୍ଲାର ମହିଳା ଏବଂ ଛାତ୍ରୀମାନଙ୍କୁ ଦେଶର ବିକାଶରେ ଅବଦାନ ପାଇଁ ଉତ୍ସାହିତ କରିଥିଲା। ଜିଲ୍ଲାପାଳ ଡକ୍ଟର ନୂପରା ସାହୁ, ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ, ଉପଜିଲ୍ଲାପାଳ ଡକ୍ଟର ସୌମ୍ୟରୂପା ରଥ ଏବଂ ସୋନପୁର ପୌରାଧ୍ୟକ୍ଷା ତମସୀ ତାମସ୍ମିତା ନାୟକ ଏହି ପଦଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଚିତ୍ତରଞ୍ଜନ ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସୋନପୁର ଉପଜିଲ୍ଲାପାଳ ଡକ୍ଟର ରଥ ଏହି ପଦଯାତ୍ରାର ନେତୃତ୍ୱ ବହନ କରିଥିଲେ। ଏହି ପଦଯାତ୍ରାରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, ଡିଏସ୍ପି ଶ୍ରୀମତୀ ରେଣୁକା ସୁନା, ସୋନପୁର ଥାନା ଅଧିକାରୀ ଯାଦବ ବାଗ, ଡେପୁଟି କଲେକ୍ଟର ଏବଂ ଜିଲ୍ଲା ଜରୁରୀ ଶାଖା ଅଧିକାରୀ ରାଜେଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ମା ସୁରେଶ୍ୱରୀଙ୍କ ପୀଠରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା କ୍ରୀଡ଼ା ବିଭାଗ ପକ୍ଷରୁ ଆୟୋଜିତ ତିନିଦିନିଆ ଅନ୍ତର୍ଜାତୀୟ ମହିଳା ଦିବସ ପାଳନର ଅନ୍ତିମ କାର୍ଯ୍ୟକ୍ରମ ଥିଲା। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରୀମାନେ ଏବଂ ବିଭିନ୍ନ ଅନୁଷ୍ଠାନର ମହିଳାମାନେ ଏଥିରେ ଭାଗ ନେଇଥିଲେ। ବିଭିନ୍ନ ସ୍ଲୋଗାନ ଓ ପୋଷ୍ଟର ଧରି ସେମାନେ ମା ସୁରେଶ୍ୱରୀଙ୍କ ପୀଠରୁ ବାହାରି ସୋନପୁର ମହାବିଦ୍ୟାଳୟଠାରେ ପହଞ୍ଚିଥିଲେ। ଏହା ସହିତ ଜିଲ୍ଲାର ସୁବର୍ଣ୍ଣା ନାରୀ ଜାଗରଣ ସମିତି, ତୁଳସୀ ମହିଳା ସମିତି, ଭାରତ ବିକାଶ ପରିଷଦ ମହିଳା ସହଭାଗିତା ଆଦି ସଂଗଠନର ମହିଳାମାନେ ମଧ୍ୟ ପଦଯାତ୍ରାରେ ସକ୍ରିୟ ଭାବେ ଭାଗ ନେଇଥିଲେ।
ଦେଖନ୍ତୁ, ଆଜି ସମଗ୍ର ବିଶ୍ୱରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାହେଉଛି। ଏ ଦିବସର ଅସଲ ଉଦ୍ଦେଶ୍ୟ ହେଉଛି କି ମହିଳାମାନେ କୌଣସି ଦୃଷ୍ଟିରୁ, କୌଣସି କାରଣରୁ ବି ସେମାନେ ଅସମର୍ଥ ନୁହନ୍ତି। ସେମାନେ ସବୁବେଳେ ସମର୍ଥ, ସେମାନେ ସବୁବେଳେ ସକ୍ଷମ। ତାଙ୍କ ପ୍ରତି ଯେଉଁ ବିଚାରଧାରା ରହିଥିଲା କି ମହିଳାମାନେ ଅସମର୍ଥ, ଏଇ ବିଚାରଧାରାର ପରିବର୍ତ୍ତନର ଆବଶ୍ୟକତା ରହିଛି ଏବଂ ପରିବର୍ତ୍ତନ ହେଇସାରିଛି। ଆମେ ବର୍ତ୍ତମାନ ଦେଖୁଛୁ, ସମାଜର ସବୁ କୋଣ ଅନୁକୋଣରେ, ସବୁ କ୍ଷେତ୍ରରେ ମହିଳାମାନେ ବର୍ତ୍ତମାନ ଆଗ ଧାଡ଼ିରେ ଅଛନ୍ତି। ତେଣୁ ସେମାନେ କୌଣସି ଦୃଷ୍ଟିରୁ ଅକ୍ଷମ କିମ୍ବା ଅସମର୍ଥ ନୁହନ୍ତି। କିନ୍ତୁ ଆମ ଭିତରେ ଆହୁରି ସଚେତନତା ଆସିବା ଦରକାର। ସମାଜରେ ଆହୁରି ସଚେତନତାର ପ୍ରଚାର ଏବଂ ପ୍ରସାର ହେବାର ଆବଶ୍ୟକତା ରହିଛି ଯେ ମା ଭଉଣୀମାନେ ଏ ସମାଜର ମେରୁଦଣ୍ଡ, ସେମାନେ ଏ ସମାଜକୁ ସଳଖାଇବାରେ ସବୁ ଦୃଷ୍ଟିରୁ ସିଦ୍ଧହସ୍ତା। ଏ କଥାଟାକୁ ଆମକୁ ପ୍ରମାଣିତ କରିବାର ଆବଶ୍ୟକତା ଏବେ ବି ରହିଛି। ତେଣୁ ଆଜିର ଦିବସରେ ସମସ୍ତ ମା ଭଉଣୀମାନଙ୍କୁ, ସମସ୍ତ ମହିଳାଙ୍କୁ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି।
ଆଜି ହେଉଛି ଆମର ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ଅବସରରେ ଆମେ ମା ସୁରେଶଙ୍କ ପାଖରେ ଆଜି ସମସ୍ତେ ଗ୍ୟାଦର ହେଇଛୁ। ଆଉ ଆଜିର ଅବସରରେ ମୁଁ କହିବି ଯେ ମହିଳାମାନେ କୌଣସି କ୍ଷେତ୍ରରେ ଏବେ ଆଉ ଅବହେଳିତ ନୁହନ୍ତି। ମାନେ ସମସ୍ତେ ଓମେନ୍ ପାୱାରକୁ ଏମ୍ପାୱାର କରିବା ପାଇଁ ସବୁ କ୍ଷେତ୍ରରେ ସଶକ୍ତିକରଣ ଚାଲିଛି, ଯେଉଁଥିପାଇଁ କି ଆଜି ଆମର ମାନେ ସେଇ ଏମ୍ପାୱାରମେଣ୍ଟ, ସଶକ୍ତିକରଣ ପାଇଁ ହିଁ ଆଜି ଆମର ଯେଉଁ ସର୍ବୋଚ୍ଚ ଶାସନକର୍ତ୍ତା ଯିଏ ଅଛନ୍ତି, ଆମର ମହାମହିମ ରାଷ୍ଟ୍ରପତି, ସେ ହେଉଛନ୍ତି ଆମ ନାରୀମାନଙ୍କ ଗୋଟେ ପ୍ରେରଣା। ତ ମୁଁ ଆଜିକାର ଏଇ ଅବସରରେ ସମସ୍ତ ନାରୀ ସମାଜକୁ କହିବି ଯେ ଆମେ ଅବଳା ଦୁର୍ବଳା ନୁହଁ। ଆମେ ଯଦି ନିଜେ ମନୋବଳ ସୁଦୃଢ଼ କରିବା, ଆମେ ଯେକୌଣସି କାମ ବି ସୁଚାରୁ ରୂପେ ତୁଳନା କରିପାରିବୁ। କାହିଁକିନା ସମସ୍ତେ ଜାଣିଛେ, ନାରୀ କେବେ ଦୁର୍ବଳା ନୁହେଁ। ନାରୀଠୁ ସେ ସହନଶୀଳତା ଯେମିତି ଅଛି, କାର୍ଯ୍ୟଶୈଳୀ ବି ସେମିତି ଅଛି। ମାନେ हम किसी से कम नहीं, कुछ ठान लिए तो करके दिखाएंगे, ଏତିକି ହିଁ କହିବି।
ଜୟ ମା ସୁରେଶ୍ୱରୀ, ନାରୀ ଶକ୍ତିର ଜିନ୍ଦାବାଦ। ଆଜି ଅନ୍ତର୍ଜାତିକ ମହିଳା ଦିବସରେ ଆମେ ଏଇ ସୁରେଶ୍ୱରୀ ମାଙ୍କ ପ୍ରାଙ୍ଗଣରେ ସମସ୍ତେ ଏକାଠି ହୋଇଛୁ। ସମସ୍ତ ମହିଳାମାନଙ୍କୁ, ସମସ୍ତ ଝିଅମାନଙ୍କୁ ମୋର ଏହି ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ସମସ୍ତେ ଏକାଠି ମିଶି ଗୋଟିଏ ସଶକ୍ତ ରାଷ୍ଟ୍ର ଗଠନରେ ଆମେ ସାହାଯ୍ୟ କରିବା ସମସ୍ତେ। ଏବଂ ମାନେ ଆମେମାନେ ଯଦି ଏକାଠି ହେଇପାରିବା, ଆମେମାନେ ନିଜେ ହାତକୁ ହାତ ମିଳେଇ ଆମେମାନେ ଆଉ ପାଦେ ଆଗକୁ ଚାଲିବା ଏବଂ ଏହି ସମସ୍ତ ଜିଲ୍ଲାର ଉନ୍ନତି କରିବା ସହିତ ଆମେ ପୁରା ରାଷ୍ଟ୍ରର ଗଠନରେ ଆମେ ସହାୟକ ହେବା। ଏହା ହିଁ ଏହି ଦିବସରେ ଆମର ବାର୍ତ୍ତା। ଧନ୍ୟବାଦ।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।